ଏଇଟା ହେଲା ଶିଆଳ, ଏଇଟା ହେଲା ଚିଲ।
ଦେଖନ୍ତୁ, ଏବେ ସମୟ ହେଇଛି ଭୋର 4ଟା। ଆଉ ଇଏ ଆମ ସାଗର ବାବୁ ଶୋଇଛନ୍ତି। ଆଉ ଇଏ ମୋର ଦୁଇ ଭଉଣୀମାନେ କରୁଛନ୍ତି କ'ଣ? ଆଜି ମୋର ଜୁତିଆ ଓଷା ଜାଣିଥିବେ, କାଲି ଏକବାର ଗଲା, ଆଜି ଓଷା। ଏପଟେ ଜଣେ ବଡ଼ି ଭାଜୁଛି, ଏପଟରେ ଜଣେ ପୋଟଳ ଆଳୁ ଭାଜୁଛି। ଆଉ ଖିଆ ହେବ ଏଇନା, ଯେଉଁ ପାହାନ୍ତି ଖିଆ କହନ୍ତିନି, ପାହାନ୍ତି ଖିଆ ହେବ। ଏପଟରେ ଏଇ ବାଇଗଣ ଟମାଟର ସବୁ କ'ଣ ଭାଜି ପକେଇଲେଣି। ଆଉ ଏଇ ମାଛ ଅଛି ଦେଖନ୍ତୁ, ମାଛ ଟିକେ ଭଜା ହେବ, ତାପରେ ଖିଆ ହେବ। ମାଛ ପଡ଼ିଲା ଦେଖନ୍ତୁ। ଆଉ ଏଇଖିଣା ମୁଁ ମୋ ମୁହଁ ଦେଖେଇ ପାରିବିନି, କାହିଁକିନା ମୁଁ ଉଠିଛି, ମୋ ମୁହଁ ପୁରା ଫୁଲିକି ଓଉ ଭଳିଆ ହେଇଛି। ତୋ ମୁହଁ ଦେଖିବା, ତୋର ବଢ଼ିଆ ହେଇଛି ମୁହଁ। ତୋ ମୁହଁ ଦେଖିବା, ତୋର ପୁରା ରସଗୋଲା ମୁହଁ। ଶାଗ ମାମୁଁ, ଶାଗ ମାମୁଁ, ହାଇ ଶାଗ ମାମୁଁ, ଶାଗ ମାମୁଁ, ଦେଖାନ୍ତି ମୁହଁ। ଶାଗ ମାମୁଁ ଶୋଇପଡ଼ିଲେ। ବେଳ ହେଲାଣି, ଖାଇବା ବେଳ ହେଇଗଲାଣି, ଖାଇବା ଏବେ ବେଳ ହେଇଗଲାଣି। ଆଉ ସେ ଯେଉଁ ପେଟ ମାଛଟା ରଖିଦେଇଥିବୁ ଖଣ୍ଡା, ସକାଳେ ସେ ପୁଅ ଖାଇବ। ଆଉ ଗୋଟେ ଭଲ କଥା, ସାଇରେ ସବୁଠାରୁ ଫେଭରିଟ୍ ହେଉଛି ମାଛ, ସେ ଜମା ଚିକେନ୍ ଖାଏନି। ଆଉ ମୁଁ ଆପଣଙ୍କୁ କେବେ ଦେଖେଇଦେବି। ସାଇ ତାର ଏଠି ଶୋଇଛି, ଏଠି ସାଇ ଶୋଇଛି ଦେଖନ୍ତୁ, ସାଇ ଶୋଇଛି। ଆଉ କାଲି ରାତିରେ ଏତେ ଜୋରେ ନିଦ ଲାଗିଲା ଯେ କିଛି ବିଛଣା ବିଛଣା ବିଛା ହେଇନି, ଆଉ ପୁରା ଏକଦମ ସେଇଥିରେ ହିଁ ଆମେ ସବୁ ଶୋଇପଡ଼ିଲୁ। ଦେଖନ୍ତୁ ମୋ ଲୁକ୍ କେଉଁ ଭଳିଆ, ମାନେ ଆଖିରେ ଆଖିଏ ନିଦ। ଆଉ ଜଣଙ୍କୁ ଦେଖନ୍ତୁ, ଏଠି ଠିଆ ହଉ ଢେରା ଦେଲେଣି ତା ଦେହରେ ଶୋଇବ ବୋଲି। ଠିଆ ହେଇଛି, ତାକୁ ଏତେ ନିଦ ସେ ଏମିତି ଢେରା ଦେଲାଣି ତା ଦେହରେ ଶୋଇବ ବୋଲି। ଆଉ ଠିକ୍ ଅଛି, ଆପଣ ତାହେଲେ ରୁହନ୍ତୁ, ପୁଣି ଖାଇଲା ବେଳେ ଦେଖା। ଆଜି ପୁରା ଜୁତିଆ ଓଷା, ଆପଣ ଜାଣିଥିବେ ଜୁତିଆ ଓଷା ଟୋଟାଲି କିଛି ପାଣି ଫାଣି ପିଅନ୍ତିନି, ଯାହା ପାହାନ୍ତି ଖାଆନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଭୋର ଭୋର ବ୍ଲଗ୍ଟା ଆରମ୍ଭ କରିଦେଇଛି। କ'ଣ ଏଇଠି ଖାଇବା? ଭାତ ଆସିଗଲା ଫାଇନାଲ୍ ଦେଖନ୍ତୁ, କାହିଁକିନା ମୋ ମୋବାଇଲ ଚାର୍ଜ ବସିଛି ଆଉ ମୋ ଭିଡ଼ିଓ କରୁଛି, ମୋତେ ଡର ମାଡ଼ୁଛି ଫାଟି ଫୁଟି ଯିବ, ମୋତେ ଭୟ, ଭାରି ଭୟ। ଦାନ୍ତ କିଏ ଘଷୁଛି? ସେ କହୁଛି ଦାନ୍ତ ଘଷିନି, ମୁଁ ହଁ ସବୁ ଘଷା ହେଇଛି। ଭଜା କ'ଣ କରୁଛୁ ବେ? କର ଆ ସେଥିରେ ଖାଇଦେ। ଆଇଟମ୍ ଆସି ରେଡ଼ି ହେଇଗଲା, ପଖାଳ ଭାତ, ପୋଟଳ ଆଳୁ ଭଜା, ଏଇ ତ ବଢ଼ି, ଏଇ ତ ମାଛ। 4ଟା 15 ସମୟ ହେଲା, ଏବେ ଖାଇବା। ଏଇ ମୁଁ ଖାଉଛି। ଆଉ ଗୋଟେ ଏଇ ଆଉ ଗୋଟେ ତାଟିଆ ଆଣୁ, ତାଟିଆ ତାଟିଆ ବଢ଼ି ଦଳିବା। ହଁ, ଆଉ ଗୋଟେ, ଆଉ ନା ନା, ଆଉ ତାଟିଆ ତାଟିଆ। ହଁ, କ'ଣ ହେଲା, ଖାଇବନି? ଆଉ ଉଠୁ ଉଠୁ। ଭୂତକୁ ଦେଖନ୍ତୁ, ଜାମା ଗେଞ୍ଜି ପିନ୍ଧିନି ବୋଲିକି ସେ କେମିତି ହଉଛି, ତକିଆ ନେଇକି ପଇଲା ସେ ଘରକୁ ଶୋଇବ। ମୋ ଛୁଆ ଲୋ, ଶୋଇଲୁ। ଆସେ ଖାଇବୁ ଆ। ନେ, ଏଟା ଫୁଟା ତାଟିଆଟେ ଆଣିଛୁ, ଦଳ। ବଢ଼ି ଦଳା ହଉଛି। ଶାଗ ମାମୁଁ ଗଳି କରିନଥିଲେ, ହେଇ ଗଳି କରିନେଇଛି ଏଇ ଭୂତ ଭଳିଆ ହେଇ। ଆରେ ଖିଆ ହବ ଭାଇ, ବାଇଗଣ ଟମାଟର ଭଜା। ଏଇ ଭାତ ଭଲ ଲାଗୁନି? ଭଲ ଲାଗୁଛି।
ଭଲ ଲାଗେ।
ଆଉ ପଖାଳ ଲେମ୍ବୁ କଟା।
ଶାଗ ଭାତ ଆଣିଲେ ଦେ। ବେଙ୍ଗଳା ପଡ଼ୁଛି ଏଠି ଖାଇବାରେ। ଏ ଯେଉଁ ଇଏ ଆମ ମିନି ଭଉଣୀ, ସେ ହ୍ୟାଣ୍ଡିକ୍ୟାପ୍ଟ, ମାନେ କହିପାରେ ନା କି ଶୁଣିପାରେ ନା। ଏଟା ସବୁ କହିପାରେ, ସବୁ ଶୁଣିପାରେ। ଫାଇନାଲି ଖାଇବା ପିଇବା ସରିଗଲା। କେମିତି ଲାଗିଲା? ସଇଲା ଶାଗ ମାମୁଁ, ମୋର ସଇଲା ଆଉ ବହୁତ ହି ଭଲ ଲାଗିଲା। କାହିଁକି କେତେଟା ବାଜିଗଲା? 4:30 ବାଜିଗଲା। କାହିଁକିନା ଜୁତିଆରେ ପାହାନ୍ତି ଖିଆଟା ଭଲ ଲାଗେ ନାଇଁ? ଜୁତିଆରେ ପାହାନ୍ତି ଖିଆଟା ହିଁ ଅସଲି ମଜା। ଖାଉ ଖାଉ ଢୋଳେଇଲାଣି ସିଏ। ଦେଖନ୍ତୁ ଏମାନଙ୍କୁ, ଆସି ସମୟ ବାଜାଣି ଦେଖନ୍ତୁ 6:40। ଏସବୁ ଶୋଇଛନ୍ତି, କାହିଁକିନା ରାତିରେ ଉଠିଥିଲେ ତ ମୋ ସାଙ୍ଗରେ ଖାଇବା ପାଇଁ ଟିକେ ଅଧଘଣ୍ଟା ତାଙ୍କର ଇଏ ହେଇଗଲା। ତ ଏପଟେ ଶାଗ ମାମୁଁ ତାଙ୍କର ଗାଡ଼ି ଧୋଇବାରେ ବ୍ୟସ୍ତ। କାହିଁକି ଆପଣମାନେ ଜାଣିଛନ୍ତି ଆଜି ବିଶ୍ୱକର୍ମା ପୂଜା। ଶାଗ ମାମୁଁ ଗାଡ଼ି ଧୋଉଛନ୍ତି। ଆଉ ହେଇ ଆଉ ସାଇ ସାର୍ ତାଙ୍କର ତାଙ୍କ ବାଇକ୍ ଧରିକି ସକାଳୁ ବୁଲା ହେଉଛି। ଆମ ଗାଡ଼ି ଧୁଆ ହବ ନାଇଁ କି ଗୁଗୁ? ସିଏ ବି ତାଙ୍କର ବୁଲୁଛନ୍ତି। ତ ଆପଣମାନ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା ଆଉ ହାପି ଜୁତିଆ ଓଷା। ହେ ଶୋଇଥିଲା, ପୁଣି ଏପଟୁ ମୁଣ୍ଡ କରି ଶୋଇଲାଣି, ଶୋଇପଡ଼େ। ତ ଚାଲନ୍ତୁ, ଆଜି କ'ଣ କରିବା ଆଜି ଦିନ ସାରା ଦେଖିବା। ଆଜି ଦିନ ସାରା ତ ପାଣି ପିଆ ହେବନି, ଦେଖାଯାଉ କେତେ ବାଟ କ'ଣ ଯାଉଛି। ଏଠି ଦେଖନ୍ତୁ ପ୍ରଳୟ ମାମୁଁ ବଲ୍ ଖେଳୁଛନ୍ତି। ପ୍ରଳୟ ମାମୁଁ ଆନା ମଳୟ, ଆଉ ଆମ ଝିଅ ଡାକେ ପ୍ରଳୟ। ପ୍ରଳୟ ମାମୁଁ ଦେଖେନି ବାବୁ ସାଇ ଗଗ କଲା ନା ଗଗ କଲା। କୁକୁରକୁ ମୁଁ ପଟଉଛି, ମୁଁ ରଖିବି ବୋଲି। ଖାଇଦେଲୁ ନାଲୁଆ? ଆଉ ସାଗରକୁ ଦେଖିକି ସେ କ'ଣ ହେଲାଣି। ପୂଜା ହେଲାଣି ସାଗର, ଜଲ୍ଦି ଯା। ସେ ଆସିବନି, ତୁ କାନ୍ଦୁ, ତୁ ଆଣେ। କଣ ହେଲା? ଦେଖନ୍ତୁ, ଆଜି ବିଶ୍ୱକର୍ମା ସଂକ୍ରାନ୍ତି ପାଇଁ ଝିଅ ପୁରା ଘର ପୋଛି ଦେଲାଣି, କାହିଁକିନା ଆଜି ମୋର ଓଷା ତ ସେ ପ୍ରାୟତଃ ଘର ପୋଛେ। ହେ ଆଜି ଘର ପୋଛାରେ ପୁରା ବ୍ୟସ୍ତ। ଦେଖନ୍ତୁ, ସାଇ ଖାଇସାରିଲାଣି। ଶାଗ ମାମୁଁ ଏବେ ରେଡ଼ି ହେଇକି ବାହାରିବେ। ଶାଗ ମାମୁଁ ଲାଇଟ୍ ଅଫ୍ କରିଦେଲେ। ଶାଗ ମାମୁଁ ଭାବିଲେ ଆଉ ଦେଖିବ। ତ ଚାଲନ୍ତୁ, ଆଉ ସବୁ ପୋଛାପୋଛି ହେଇଯାଇଛି, ତେଲ ଟିକେ ସଫା ହେବ। ଆଉ ଆପଣ ଜାଣିଥିବେ ହେଉଛି ଆମ୍ବଡ଼ା ଖଟା କରି ବୋଲି ମୁଁ ରଖିଛି, ଆଉ ଏ କରମଙ୍ଗା ବି ଆଚାର ହେବ। ତ ଦେଖିବା ଆଜି ଆଉ କ'ଣ କ'ଣ ସବୁ ଦିନରେ ହେବ। ଏଠି ସାଇକି ଦେଖନ୍ତୁ କ'ଣ କରୁଛୁ, କ'ଣ କରୁଛୁ ରେ ଗୁଗୁ? ଗୁଗୁ, ଟିକେ ହାଇ କହିଦେଲ ସାଙ୍ଗମାନଙ୍କୁ। କେମିତି ଅଛ କହିଦିଅ। ତାର ଗୋଟେ ପାଉଁଜି ତାର କ'ଣ ହେଇଛି, କଡ଼ି ଭାଙ୍ଗି ଯାଇଛି ତ ସେ ଗୋଟେ ପିନ୍ଧିଛି, ଆଉ ଗୋଟେ ପିନ୍ଧିନି। ଏଠି ସେ ତାର ଖେଳୁଛି। ଶୁଖୁଆ।
ଆଜି ଦେଖନ୍ତୁ, ଆଜି ଉପବାସ କରିକି ଶୁଖୁଆ କାଟୁଛନ୍ତି, ଖାଇବେ।
ହଁ, ମିଛର ଛୁଆ ଖାଇବେ ତ ସେଥିପାଇଁ କାଟେ। ନିଜ ଉପାସ କଲି ବୋଲି ଆଉ କାହାକୁ ଖାଇବାକୁ ଦେବିନି, ଏଇଟା ଗୋଟେ କଥା, ଭଗବାନ ରାଗିବେ। ଛୁଆ ଚମ୍ପା ଶୁଖୁଆ।
ଏଇଟା ହେଲା ବଡ଼ଟେ ପୁରା।
ଦେଖନ୍ତୁ।
ପୁରା ଅଛି କିଲେ 100।
କଟା ହବ।
କଟା ହବ ପିସ୍, ପୁରା ପିସ୍ ପିସ୍ ହେଇ।
ଟିକେ ମୋ ଲୁକ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ଏପର୍ଯ୍ୟନ୍ତ ଗାଧେଇନି।
ଖାଲି ଶୁଖୁଆଟା ଦେଖି।
ଶୁଖୁଆ କାଟିବି।
ଉଫ୍, କି ଗରମ ଲୋ, ବାମ୍ଫ ପଡ଼ିଲାଣି।
ଦୋସ୍ତ, ନମସ୍ତେ। ଦେଖନ୍ତୁ, ଏବେ କାଦୁଅରେ
ଏତେ ଚିଲ ଶାଗୁଣା ହବ କାଦୁଅରେ। କେମିତି ଚିଲ ଶାଗୁଣା ହବ?
ତମେ
କାଠି ପୁରେଇକି ଗୁଡ଼ କରା।
କାଟି ଦେଇଛ କଣ?
କଣ କେମିତି ହବ? ଆଁ? ଆମର ହାଡ଼ ଅଛି ତା, ଖାଲି ଆମର ମାଉଁସ ଅଛି। ସେଇଟା କାଦୁଅଟା ହଉଛି, କାଦୁଅଟା, କାଦୁଅ ହଉଛି
ପଞ୍ଜରା ଭିତରେ।
କାଦୁଅ ହଉଛି ମାଉଁସ ତ ପୁଣି।
ଯେଣୁ କଚି ଦେୟ କେମିତି ମଣିଷ ସୁଦ୍ଧା ପଶିବନି, ଭଲ ଲାଗେନି ଟିକେ କରିବା କଥା ନା।
ରହିଥା, ମତେ ତା ମୂଳରୁ ଆସେ ନା।
ସେ
ଡେଣା, ଥଣ୍ଟ, ପକ୍ଷୀ, ହଁ, ଲାଞ୍ଜ।
ମୁଁ ଥରେ ଦେଖିଥିଲି ମନେ, ଆମ ସେପଟରେ ବନାବେନି ଚିଲ ଫିଲ।
ଚିଲ ଶାଗୁଣା ହେଲା। ତୁ ମୋବାଇଲ କୁଆଡ଼େ ପଳଉଛି? ହଁ, ଚିଲ ଶାଗୁଣା ବନାନ୍ତି।
ଏଇଟା ହେଲା ଶିଆଳ, ଏଇଟା ହେଲା ଚିଲ।
ହେଲା ତ ଫାଇନାଲି ଆମେ ଯାଉଛୁ କଦଳୀ ଗଛ, ସାରୁ ଗଛ, ଓଲ ଗଛ, ବାଉଁଶ ଗଛ ଆଣିବା ପାଇଁ, କାହିଁକିନା ସେଗୁଡ଼ା ସବୁ ଯେଉଁ ଜୁତିବାହନ ପୂଜା ହୁଏ, ସେଥିରେ ସେଗୁଡ଼ା ସବୁ ପୋତା ହୁଏ। ମୁଁ ଆପଣଙ୍କୁ ଦେଖେଇବି। କେଉଁଠୁ ଆଣିବି? ଏପଟୁ ନା ସେପଟୁ? କେଉଁଠୁ ଆଣିବି? ଏଇପଟୁ ଆଣିବି।
ନା ଲୋ, ଚପଲ।
ଟିକିଲିଟା ଦଉନା ଏଇଠି ଗୋଟେ ଓପାଡ଼ିକି। ଜୁତିଆ ପୋତା ହବ କଦଳୀ ଗଛ। ତମର ନାହିଁ, ତମର ନାହିଁ।
ସେଇଠି ଦେଇ ଟିକ୍ ଟିକ୍ ଅଛି ଲୋ, ଦେଇ ହେଇ ହେଇ ଟିକେ ସାଙ୍କରି। ହେଇ ଭାଇ ତ ହେଇ ଟିକେ ହେଇ ତଳେ।
ଦୀପ ଭାଇ, ଦୀପ ଭାଇ, ବାପୁ ଭାଇ। କଦଳୀ ଆଣିବା ପାଇଁ।
କଦଳୀ ଗଛ, କଦଳୀ ନୁହେଁ।
ମୋ ଲୁକ୍କୁ ଜମା ଦେଖନ୍ତୁ ନାହିଁ, ପଛରେ ମୋ ଲୁକ୍ ଦେଖିବେ।
ଏବେ ଟିକେ ପଛରେ ଦେଖିନି, ବଡ଼ ଆକାର ଦେଖି ଧମାକା। ଦେଖନ୍ତୁ ଆମ ବାଡ଼ି କେତେ ବଡ଼ଟା। ବହୁତ ସାଥେ ଭାରିବ ଏପଟ ଟିକେ ବନୁ ହେଇବା ଆଉ ବଡ଼ ଦେଖିବା, ଉପାଡ଼ନ୍ତୁ, ଉପାଡ଼ନ୍ତୁ।
ନା, ହବନି।
ଆପଣ ଦେଖନ୍ତୁ।
କାଟ କାଟ, ଭିଡ଼ିଓ ଭିଡ଼ିଓ। ଦେଖନ୍ତୁ, ଲାଷ୍ଟକୁ ଝିଅ ଖୋଳିଲାଣି, ମୁଁ ପାରିଲି ନାହିଁ। ଶାବଳ ଆସିଲା, କାହିଁକିନା ମୁଁ ପଡ଼ି ଯାଇଥିଲି, ଆପଣମାନେ ଜାଣିପାରୁଥିବେ। ମୋ ମୋବାଇଲ ବି ବ୍ୟାଟେରୀ ଲୋ ହେଇଗଲାଣି। ମୁଁ ଯାଇକି ଚାର୍ଜ ବସିଲେ ଯାହା ଭିଡ଼ିଓ ହେବ, ନହେଲେ ହେବନି। ସେ ହେବନି। Mission successful. ଟିକେ ଚେର ଥିବା ଦରକାର। ହାଲତ ଖରାପ ହେଇଗଲା। ଠିକ୍ ଅଛି, ଚାଲ ତୁ ସାରୁ ଗଛ ଉପାଡ଼ିବା।
ନୁଣ୍ଡା। ଆଉ କିଛି ନାହିଁ ତ? ବାଁସ।
ମାଂସ ପତ୍ର କଣି। ଚାଲନ୍ତୁ ଦେଖିବା ଢମଣା କ'ଣ ବିଲେଇ ଖାଉଛି ସାପ, ବିଲେଇ ଖାଉଛି ସାପ କେଉଁଠି ମୁଁ ଦେଖେ। ବିଲେଇ ଖାଉଛି ସାପ କେଉଁଠି କେଜାଣି, କେଉଁଠି ଖାଉଛି ଜଣା ପଡ଼ୁନି। ଓ ହେ, ଖାଇଦେଇକି ପଳେଇଗଲା ବାହାରିକି।
ବିଲେଇଟା ସାପ ଖାଇଦେଇ ପଳେଇ ଖାଇସାରିଲେ ଖାଇସାରିଲେ। କ'ଣ ହେଇଛି ଲୋ? ଧମଣା ସାପ ଅଛି। କ'ଣ ହେଲା? କ'ଣ ହବ? କ'ଣ ହବ? ପାନିଲେ ଅଛି। ପାନିଲେ କିଏ ଅଛି? ଧମଣ ସାପ ଅଛି। ଧମଣ ସାପ ତା ମାମା ଅଛି। ଓହୋ, କ'ଣ ହବ? ତା ମାମା ଫୋପା ଦେଇଛି। କାହା ଫୋପା ଦେଇଛି? ମାଉସୀ କି? ତମେ ପଳେଇଆଇଲ କାହିଁକି? ପାଣିରେ ବାହାରିକି ଅଛି। କାମୁଡ଼ି ଦବ କାହାକୁ? ତମକୁ କାମୁଡ଼ି ଦବ। ତମେ ଆଉ ଯିବନି ଧମନା ସାପ ପାଖକୁ। ଦେଖନ୍ତୁ, ସାଇ କାନ୍ଦୁଛି ନବ ବୋଲିକି ଶିଆଳ। ଶିଆଳକୁ ବାଗେଇଥିଲି, ଆଉ ଟିକେ ଭଲ କରିବା ପାଇଁ ତାକୁ ଟିକେ ବାଗେଇକି ପାଲିସ କରିଦେଲାଣି ଝିଅ। ଦେଖନ୍ତୁ, ଶାଗୁଣା ବାଗଉଛି ଶାଗ ମାମୁଁ।
ଶାଗ ମାମୁଁ, ଶାଗ।
ଲାଇକ୍ ସବସ୍କ୍ରାଇବ୍ ଆସିବନି।
ଶ୍ରୀଖଣ୍ଡି ଦେଖିଛୁ ନା? ଏ ଶ୍ରୀଖଣ୍ଡି ଭଳିଆ ହଉଛି, ମୁଣ୍ଡରେ ହାତ ଦେଇକି ବି ଠିଆ ହେଇଛି। ଶାଗୁଣା ଦେଖିଛୁ? ଆଉ ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବେ?
ସବସ୍କ୍ରାଇବର, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବର।
ଖରା ବେଦନା ଗୋଟେ ଗୋଟେ ପାଡ଼ ଛାଡ଼।
କହୁଛି ତ। ଫାଇନାଲି ଦେଖନ୍ତୁ, ଏବେ 3:30 ଅଲରେଡ଼ି ହେଇଯିବ, 3:25। ଆଉ ମୁଁ ମୋ ଲୁକ୍ ଦେଖାଉଛି। ଦେଖନ୍ତୁ, ମୁଁ ପାଗିଳିଙ୍କ ଭଳିଆ ହେଇଛି। ଏବେ ଜଷ୍ଟ ଗାଧେଇକି ଆସିଲି। କାଲି ଯେମିତି ପତ୍ର ଦେଇଥିଲି, ସେଇଠି ଆମର ଦେଇଥିଲି, ଆଜି ବି ସେଇଠି ପତ୍ର ଦେଇଛି। ଆଉ ସେଥିପାଇଁ ଦେଖେଇଲିନି, କିନ୍ତୁ ସମୟ ହେଇଗଲାଣି ନା, ତ ବହୁତ ସାରା କାମ ଅଛି। ଆଉ ଝିଅ ବର୍ତ୍ତମାନ ଦାଣ୍ଡ ଲିପୁଛି ଗୋବରରେ, କାହିଁକିନା ସେଠି ଠାକୁର ହେବ। ତ କେମିତି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଦେଖନ୍ତୁ, ମୁଁ ମିରର ଟିକେ ମୋ ଶାଢ଼ୀ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ମିରରରେ ମୋ ଶାଢ଼ୀ ଦେଖେଇଦେଲି। ଏଇଟା ଭଲ ଲାଗୁଛି ନା, ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ଦେଖାଉଛି ଏଠି ଝିଅ ଆଉ ଟିକେ ଉପରକୁ ଦେ, ଢଳେଇ ଆଡ଼କୁ। ଏ ଝିଅ ତାର ଏଠି ଲିପା ଲିପି କଲାଣି, ଠାକୁର ଏ ବାଗା ହେବ, ଦେଖିବେ। ଆଉ ଏଠି ମାମୁଁ ଭଣଜା ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ମୁଁ ବି ଟିକେ ଫ୍ରି ହେଇଗଲି। ମୁଁ ଯାଉଛି ଏବେ ହଳଦୀ ଗୋଳେଇକି ରଖିବି। ଦେଖନ୍ତୁ, ମୁଁ ଆଣିଛି ଏଠି। ଆପଣମାନେ ଖଟା ଦେଖୁଥିବେ। ତ ଏଠି ହେଉଛି କ'ଣ କହିଲେ, ଆମର ଏଇଟାକୁ କହୁ ଗବପତ୍ର, ମାନେ ଜଡ଼ା କ୍ୟାଷ୍ଟ୍ରଲ୍, ସେଇ କ୍ୟାଷ୍ଟ୍ରଲ୍ ପତ୍ର ଏଇଟା। ତ ଏଇ ପତ୍ରରେ ସୋଲା ମଟର ଭେଦା ହେବ, ଯେଉଁଟାକି କାଲି ଘାଣ୍ଟରେ ପଡ଼ିବ, ସେଇଟା ଏଇଥିରେ ଯିବ। ଆଉ ଗୋଟେ ହଳଦୀ ଠାକୁର ଗାଧୋଇବା ପାଇଁ ଆଉ ଗୋଟେ ଜାଗାରେ ଯିବ। ତ ଆପଣମାନେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ବିସ୍ତାରରେ କହିଦେବି। ସମୟ ହେଇଗଲାଣି, ନନା ଆସିଯିବେ। ଦେଖନ୍ତୁ, ବର୍ତ୍ତମାନ ପୁରା ସମୟ ହେଇଗଲାଣି, ନନା ଆସିବେ 4ଟାରେ। ମୋତେ ବହୁତ ସାରା କାମ କରିବାର ଅଛି। ତ ମୋତେ ବହୁତ ସାରା କାମ କରିବାର ଅଛି, ନନା ଆସିଯିବେ। ତ ଆପଣମାନେ ହୋପ୍ ଆପଣମାନେ ବୁଝିପାରୁଥିବେ। ଆପଣଙ୍କ ସହିତ ପଛରେ ଟିକେ ସେୟାର କରିବି, ସବୁ କଥା କହିବି। ବର୍ତ୍ତମାନ ଯାଉ ଜଲ୍ଦି ଜଲ୍ଦି କାମ ସାରିଦିଏ। ଆମର କାକୁଡ଼ି ନଥିଲା ଭୋଗ କରିବା ପାଇଁ, ସାଗରକୁ ପଠେଇଥିଲି ହାଟକୁ, କାକୁଡ଼ି ନେଇକି ଆସିଛି ଦେଖନ୍ତୁ। ଆଉ ମୁଁ ଆପଣ ବ୍ଲଗ୍ରେ ରୁହନ୍ତୁ, ମୁଁ ସେୟାର କରିବି। ସମୟ ହେଇଗଲାଣି ପୁରା।
ଆପଣ ଦେଖନ୍ତୁ, ଆମ ଦିଦି ମେକଅପ୍ ନେଉଛନ୍ତି, ଦେଖନ୍ତୁ ବସିକି।
ମୋତେ ଆକ୍ଚୁଆଲି ମେକଅପ୍ ନେଇ ଆସେ ନା, ମୁଁ ଯାହା ଖଣ୍ଡିଆ ମଣ୍ଡିଆ ପାରୁଛି।
ବଢ଼ିଆ।
ସାଗର ମାମୁଁ, ସାଗର ମାମୁଁ କ'ଣ କଲେଣି?
ମୋ ଲଗେଇଦେଲାନି।
ବ୍ରାହ୍ମଣ ଆସିନାହାନ୍ତି, ଦେଖନ୍ତୁ ହାଲତ କ'ଣ ହେଇଗଲାଣି। ତ ବାପା ଆସୁଛନ୍ତି ଆଜି, ଏ ପାଖାପାଖି ହେଇଗଲେଣି। ଆଉ କିଛି ସମୟରେ ବାପା ଆସିକି ପହଞ୍ଚିଯିବେ। ଆଉ କ'ଣ, ବ୍ରାହ୍ମଣ ଆସିଲା ପରେ ଆପଣଙ୍କୁ ଦେଖିବେ କେମିତି କ'ଣ ପୂଜା ହେଉଛି। ଆଉ ଫାଇନାଲି ଦେଖନ୍ତୁ, ଲୁକ୍ କ୍ରିଏଟ୍ ହେଇଗଲା। କ୍ରିଏଟର୍ ହେଉଛନ୍ତି ଏଇ ଦୁଇ ଜଣ, ଇଏ ଆଉ ଇଏ, ଆଉ ଗୋଟେ ଯାଉଛି ପଛରେ ଗୋଟେ। ହେଇ ଟିଙ୍ଗରି ଟିଙ୍ଗରି ଟିଙ୍ଗରି।
ରାଜନା ନା ମୋ ଛୁଆଲୁ। ତୁ ଏଇ ତ ଏଇ ଆମ ଶିଆଳ ଜଗିଛନ୍ତି, ଏଇ ଶିଆଳ, ଏଇ ଶିଆଳ। ଆଉ ଇଏ ହେଉଛନ୍ତି ଚିଲ ମହାଶୟ, ଦେଖନ୍ତୁ ପୁରା ଏକଦମ ଡେଣା ମେଲେଇ ବଇଛନ୍ତି। କ୍ରିଏଟର ହେଉଛନ୍ତି ଇଏ ଆଉ ଇଏ। ଦେଖନ୍ତୁ, ଏଇଠି ଆମର ପୂଜା। ବାପା ଆସିଲେ ଖାଇଦେବ, ଖାଇବ ଯା। ଏଇଠି ଆମର ପୂଜା, ଏଇଠି ଆମର ପୂଜା। ଶାଗ ମା ମୁଣ୍ଡରେ ହାତ ଦେଇ ବଇଛନ୍ତି। କ'ଣ ହେଲା? ଚିଲ ବଇଛି ତ ସେ କଥା ସେ କହୁଛି। ହଉ ଚାଲନ୍ତୁ, ବାପା ଆସିଲେ ଖାଇବେ। ଦେଖନ୍ତୁ, ଏ ଭକ୍ତମାନେ ସବୁ ବଇଛନ୍ତି। ହେଇଗଲେ ବଡ଼ ଭକ୍ତ ଚକା ମାଡ଼ି ବଇଛନ୍ତି, ବଡ଼ ଭକ୍ତ। ଆଧନ ରାଜନୀନା, ଆସ ଆସ। ଏଇଠି ଭୋଗ ସବୁ ରେଡ଼ି ହେଇଗଲାଣି। ଏଇ ନନା ଆସେ, ପୁଅ ପୁଅ ପୁଅ। ଏତେ ନଡ଼ିଆ।